ଦେଖନ୍ତୁ, ଏପଟେ ମୋ ଧନ ଶୋଇଛି। ମୋ ଧନକୁ ଛାଡ଼ିକି ଯାଉଛି। ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଅନ୍ଧାରରେ।
ମୋହନା ଯିବା ପାଇଁ ପ୍ରିପାରେସନ୍ ଚାଲିଛି, ତୟାରୀ ଚାଲିଛି।
ମୋହନା ନାଇଁ, ମାର୍କେଟିଂ।
ମାର୍କେଟିଂ ଯିବା ପାଇଁ ତୟାରୀ ଚାଲିଛି କି?
ହାଏ ଫ୍ରେଣ୍ଡସ୍, ଆଜି ପବିତ୍ର ସାବିତ୍ରୀ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ଆଜି ରେଡ଼ି ବାହାରିଛୁ। ଏପଟେ ମୋ ହଜବେଣ୍ଡର ମୋର ମୋ ମାର୍କେଟିଂ କରିବା ପାଇଁ। ମୋ ଧନର ଗୋଟେ 8 ଦିନ ପରେ ବାର୍ଥଡ଼େ ହେବ, ସେଥିପାଇଁ ମାର୍କେଟିଂ କରିକି ଆମେ ଯିବୁ ସେପଟେ ଶାଶୁଘରକୁ, ସେପଟେ କରିବୁ। ଏପଟେ ଗାଁରେ କରିବା ପାଇଁ ମନା କରୁଛନ୍ତି, ଆମର ସେପଟେ କରିବା ପାଇଁ ଚାହୁଁଛନ୍ତି ଶାଶୁଘର ଲୋକେ, ସେଥିପାଇଁ ଆମେ ସେପଟେ ଯିବୁ। ତ ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ଆମେ ତ ମନ୍ଦିର ହଜବେଣ୍ଡ ହିଁ ଯାଇଥିଲେ, ମୁଁ ଯାଇନି। ମୋ ଦେହ ଭଲ ନାହିଁ, ସେଥିପାଇଁ ମନା କଲି ଯିବା ପାଇଁ। ଆଉ ତାଙ୍କେ ଯାଇକି ଆସିଲେ। ବର୍ତ୍ତମାନ ଆମେ ଖାଲି ମାର୍କେଟିଂ କରିକି ଆସିବୁ, ତାପରେ ଦେଖିବା କ'ଣ କ'ଣ ଆମେ ଧରିକି ଆସିଲୁ। ଦେଖନ୍ତୁ, ମୋ ଧନକୁ ଶୋଇକି ଯାଇଛୁ, ଯାଉଛୁ। ଏପଟେ ମୋ ଧନ ଶୋଇଛି କେମିତି, ତାକୁ ରଖିକି ଯାଉଛୁ। ଖରା ହେଉଛି ପ୍ରବଳ, ସେଥିପାଇଁ ନଉନୁ। ଆଉ ତା ପାଇଁ ଡ୍ରେସ୍ ଆଣିବୁ, ହେବ କି ନାହିଁ, ନହେଲେ ପୁଣି ଆମ ଝିଆରିକି ନେବୁ, ତା ପାଇଁ ଜୋତା ଡ୍ରେସ୍ ତା ପାଇଁ ବି ଧରା ହେବ, ସେଥିପାଇଁ ତାକୁ ଧରିକି ଯାଉଛୁ ସାଥିରେ। ବାହାରିଛୁ, ଆସ। ଏପଟେ ଲଭଲି ଅନଉଛି, ମୋତେ ନେଉନାହାନ୍ତି ବୋଲି। ଆମ ଲଭଲି ଦେଖ, ଲଭଲି ଦିଦି, ତାକୁ ନବୁନି। ଅଛନ୍ତି ବୋଉ ଏପଟେ ପୂଜା ସାମାନ ସବୁ ରେଡ଼ି କରିଛନ୍ତି। ଦେଖନ୍ତୁ, ସବୁ ରେଡ଼ି ହେଇଛି, ଖାଲି ବ୍ରାହ୍ମଣ ଆସିଲେ ଯିବ ସବୁ ସାମାନ ଧରି ମୋ ସାନ ଭଉଣୀ ସହିତ। ବୋଉ ପୁରା ରେଡ଼ି କରିଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମୋହନାରେ ଥିବା ଏକ ଚପଲ ସୋରୁମରେ। ଆଉ ସମ୍ପୂର୍ଣ୍ଣା ପାଇଁ ଚପଲ ବଛା ଚାଲିଛି। ଆଉ ସମ୍ପୂର୍ଣ୍ଣା ମଧ୍ୟ ବେଶ ଖୁସି ଅଛି। କେବେ ସେ ଏମିତି ସୋରୁମକୁ ଆସିନଥିଲା, ଆଜି ପ୍ରଥମ ଥର ପାଇଁ ଆସିକି ବହୁତ ଖୁସି ଅଛି। ଦେଖନ୍ତୁ, ଚପଲ ବାଛିବାକୁ ପଳେଇଗଲା ଆମ ମ୍ୟାଡ଼ାମ୍, କିନ୍ତୁ ଗୋଟିଏ ବି ଚପଲ ସେ ନେବେ ନାହିଁ। କେବଳ କେମିତି ଗୋଡ଼କୁ ମାନୁଛି ନା ନାହିଁ ସେଇଟା କେବଳ ଦେଖିବେ। କାହିଁକିନା ଚପଲ ତ ପଡ଼ିଛି, କୋଉଟା ହେଲେ ଗୋଟେ ପାଦରେ ଗଳେଇକି କେମିତି ମାନୁଛି ଦେଖିବା କଥା। ଆଉ କିନ୍ତୁ ଗୋଟେ ମଧ୍ୟ ଧରିବେନି, କେମିତି ଚାଲାକି ଦେଖନ୍ତୁ। ସମ୍ପୂର୍ଣ୍ଣା କହିଲା, ଆଉ ଏଇଠି କ'ଣ ଏବେ ପର୍ଯ୍ୟନ୍ତ ଲାଇଟ୍ ଲଗେଇଛନ୍ତି? ଆଉ ଆମେ କହିଲୁ, ଏଇଟା ହେଉଛି ଗୋଟେ ବଡ଼ ସୋରୁମ୍, ସେଥିପାଇଁ ଅନ୍ଧାର ଦେଖାଯିବ, ଲାଇଟ୍ ଲଗେଇଛନ୍ତି। ତାପରେ ସେ ବୁଝିଗଲା, କାରଣ ଦିନରେ ମଧ୍ୟ କାହିଁକି ଏଇ ଦୋକାନରେ କରେଣ୍ଟ ଲଗେଇଛନ୍ତି ବୋଲି ଯେତେବେଳେ ସେ ଜାଣିଲା, ସେ ଟିକେ ଲାଜେଇ ଯାଉଛି। ଶେଷରେ ଆମ ମ୍ୟାଡ଼ାମକୁ ମଧ୍ୟ ଗୋଟେ ଚପଲ ନେବା ପାଇଁ ଇଚ୍ଛା ହେଇଗଲା। ଦେଖନ୍ତୁ, ବହୁତ ଗୁଡ଼ିଏ ଚପଲ ବାଛିଲା ପରେ ମୁଲାମୁଲି କରି ବହୁତ କମ୍ ରେଟ୍ରେ ଚପଲ ଗୋଟେ ଧରିକି ଆସିଲେ। ଚପଲ କିଣା ସରିଲା ପରେ ଆମେ ବାହାରିଲୁ ଆମ ସାର୍ଥକ ପାଇଁ ଡ୍ରେସ୍ କିଣିବା ପାଇଁ, କାହିଁକିନା ତାର ଜନ୍ମଦିନ। କିନ୍ତୁ ଦୋକାନକୁ ଆସିକି ଦେଖୁ ତ ବହୁତ ଗୁଡ଼ିଏ ଡ୍ରେସ୍ ଏପଟ ସେପଟ ପଡ଼ି ରହିଛି, ଗଦା ହେଇକି ପଡ଼ି ରହିଛି। ଆମେ ପଚାରିଲୁ କାହିଁକି ଏମିତି ଗଦା ହେଇଛି? ସେମାନେ କହିଲେ ଆମ ପିଲାମାନେ କେହି କାମ କରିବାକୁ ଆସିନାହାନ୍ତି, ତେଣୁ ଆମେ ଏମିତି ଗଦା ହେଇକି ରହିଛି। ତ ଆମେ ଭାବିଲୁ ତାହେଲେ ଆମକୁ ଦେଖେଇବ ନା ନାହିଁ? ତଥାପି ଗହଳି ଥିଲା, ଆମକୁ ଦେଖେଇଲେ, କିନ୍ତୁ ଆମର ଆଉ ପସନ୍ଦ ଆସିଲା ନାହିଁ। ଯେମିତି ପସନ୍ଦ ନ ଆସିବାରୁ ଆମେ ଆଉ ଥରେ ପୁଣି ଅନ୍ୟ ଦୋକାନକୁ ଖୋଜିବା ପାଇଁ ବାହାରିଲୁ। ପୁଣି ଆମେ ଗୋଟେ ଦୋକାନକୁ ଗଲୁ, ମହାମାୟୀ ଡ୍ରେସ୍। ସେଇଠି ମଧ୍ୟ ବାବୁ ପାଇଁ ଗୋଟେ ଛୋଟ ଡ୍ରେସ୍ଟି ଧରିଲୁ, କିନ୍ତୁ ସେଇଟା ଆମକୁ ପସନ୍ଦ ଆସିଲାନି। ତଥାପି ସେଇଟା ଡେଲି ୟୁଜ୍ ପାଇଁ ଧରିଲୁ। ଆଉ ମୋ ପାଇଁ ମଧ୍ୟ ମୁଁ ଗୋଟେ ବାଛିଲି, କିନ୍ତୁ ମୋ ସାଇଜ୍ ନ ହେବାରୁ ତାକୁ ମୁଁ ରଖିଦେଲି। ଏତେ ଗୁଡ଼ିଏ ଦୋକାନ ବୁଲିବା ଭିତରେ ଆମକୁ ସାର୍ଥକ ପାଇଁ କେଉଁଠି ଡ୍ରେସ୍ ମିଳିଲା ଜାଣିଛନ୍ତି? ଫୁଟପାଥରେ। କାରଣ ଏଇଠି ହିଁ ଅନ୍ୟ ଦୋକାନ ଅପେକ୍ଷା ସବୁଠାରୁ ଭଲ ଡ୍ରେସ୍ ଥିଲା। ଆଉ ସେ ଡ୍ରେସ୍ଟା ମଧ୍ୟ ଆମେ ଧରିକି ଆସିଲୁ, ଆଉ ତା ପାଇଁ ଅନ୍ୟ ଡେଲି ୟୁଜ୍ ଡ୍ରେସ୍ ଗୁଡ଼ାକ ମଧ୍ୟ ଧରିଲୁ। ଆଉ ସେଇ ଦୋକାନରେ ଗୋଟେ ଚାର୍ଜ ଲାଇଟ୍ ମଧ୍ୟ ବିକ୍ରି ହେଉଥିଲା, ଯାହାକୁ ହାତରେ ଛୁଇଁଲେ ସେ ଜଳୁଥିଲା। ସେଇଟାକୁ ସମ୍ପୂର୍ଣ୍ଣ ଦେଖି ବହୁତ ଖୁସି ହେଲା। ଆଉ ଆଣ୍ଟି ଝିଆରୀ ସେଇ ଚାର୍ଜ ଲାଇଟ୍ରେ ଖେଳିଲେ, କିନ୍ତୁ ନେଲେନି, ରଖିଦେଲେ। ଶେଷରେ ଆମେ ପହଞ୍ଚିଗଲୁ ଘରେ। ଆଉ ଆଣିଥିବା ଡ୍ରେସ୍କୁ ଆଉ ବାବୁ ପାଇଁ ଆଣିଥିବା ବୋତଲକୁ ତା ସାର୍ଥକର ମାମୁଁକୁ ଦେଖାଉଛନ୍ତି। ଆଉ ଅଜା ମଧ୍ୟ ଶୋଇକି ରହିଛନ୍ତି ସାର୍ଥକର। ଆଉ ସେ ମଧ୍ୟ ପଚାରୁଛନ୍ତି କ'ଣ କ'ଣ ଆଣିଲୁ। ସେଇଟାକୁ ଲିଲି ଭଲରେ ସବୁ ଖୋଲିକି ଗୋଟେ ଗୋଟେ ଦେଖାଉଛନ୍ତି, କେମିତି କ'ଣ କେଉଁ ପ୍ରକାର ଡ୍ରେସ୍ ଆଣିଛନ୍ତି। ଆଉ ସାର୍ଥକର ଅଜା ମଧ୍ୟ ଡ୍ରେସ୍ଟିକୁ ଦେଖି ବହୁତ ଖୁସି ହେଇଗଲେ, ବହୁତ ସୁନ୍ଦର ହେଇଛି ଆଉ ବହୁତ ମୋ ନାତିକୁ ବଢ଼ିଆ ମାନିବ ବୋଲି ମଧ୍ୟ କହୁଛନ୍ତି। ସାର୍ଥକ ମଧ୍ୟ ତା ନୂଆ ବୋତଲକୁ ଦେଖି ବହୁତ ଖୁସି ହେଲା। ଆଉ ସମ୍ପୂର୍ଣ୍ଣା ଦିଦି ତାକୁ ଯେଉଁ ଦେଖାଉଛି, ସେ ବହୁତ ଖୁସିରେ ସେ ବୋତଲକୁ ଚାହିଁକି ରହିଛି।
ଚପଲ କେତେ?
ଆଉ ସାର୍ଥକର ବୋଉ ଯେଉଁ ନୂଆ ଜୋତା ଆଣିଛି, ସେଇଟା ତା ନନାଙ୍କୁ ପଚାରୁଛି, ଏଇଟା କେତେ ହେଇଥିବ ଜାଣିଛୁ?
100 280 ନେଇଛି।
ଆମ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଆମ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ। ରହୁଛୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ।